ଭକ୍ତିରେ ଭଗବାନ, ବିଶ୍ୱାସରେ ହିଁ ଭଗବାନ। ତେଣୁ ଆମେ ବିଭିନ୍ନ ପ୍ରକାର ଅଲୌକିକ ଘଟଣା ଦେଖିଛୁ, ଯେଉଁ ଘଟଣାକୁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉ। କଥା ହେଉଛି, କେତେବେଳେ ରୁଟିରେ ଜଗନ୍ନାଥ ଆସୁଛନ୍ତି ତ କେତେବେଳେ ନିମ୍ବ ଗଛରେ କ୍ଷୀର ବାହାରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରୁଛୁ ଏବଂ ଲୋକମାନଙ୍କର ସମାଗମ ହେଉଛି, ସେଠାରେ ପୂଜା ଅର୍ଚ୍ଚନା ଚାଲୁଛି ଏବଂ ବିଶ୍ୱାସରେ ଲୋକମାନେ ଆସୁଛନ୍ତି, ସେମାନଙ୍କର କାମ ପୂରଣ ହେଉଛି ନା। ତେଣୁ ଆମେ ବର୍ତ୍ତମାନ ଅଛୁ, ଆପଣମାନେ ଦେଖନ୍ତୁ ଏଇଭଳି ଗୋଟିଏ ଅଲୌକିକ ଘଟଣା ଯାହାକି ବର୍ତ୍ତମାନ ଏ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ଜଙ୍ଘିରା। ଏଇ ଜଙ୍ଘିରା ଅଞ୍ଚଳର ଆପଣ ଦେଖନ୍ତୁ, ଜଙ୍ଘିରା ବଜାରରେ ଘଟଣା ଦେଖନ୍ତୁ। ଏଇ ଯେଉଁ ମୋ ପଛପଟେ ଲୋକ ଅଛନ୍ତି, ଇଏ ସେଇ ଘଟଣା। ଆପଣମାନେ ଦେଖନ୍ତୁ, ଏଠି ଠାକୁର ବାହାରିଛନ୍ତି। ଅଲୌକିକ ଘଟଣା ଘଟିଛି, ଯେକି ତୁଳସୀ ଗଛରେ ବିଭିନ୍ନ ପ୍ରକାର ରଙ୍ଗୀନ ଫୁଲ ଫୁଟିବାର ମଧ୍ୟ ନଜିର ରହିଛି। ଇଏ ହେଉଛି, କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଦଶହରା ମାସର ଘଟଣା। ଏଇ ମାସରେ ହିଁ ଏଇ ଯେଉଁ ତୁଳସୀ ଗଛ, ବର୍ତ୍ତମାନ କ୍ୟାମେରା ପର୍ସନକୁ ଦେଖେଇ ମୋ ସହଯୋଗୀ, ଏଇ ତୁଳସୀ ଗଛରେ ହିଁ ବିଭିନ୍ନ ପ୍ରକାର ରଙ୍ଗୀନ ଫୁଲ ଫୁଟିଥିଲା। ଏବଂ ଯିଏ ଭକ୍ତ ଅଛନ୍ତି ତାଙ୍କର ସିଏ ଗୋଟିଏ ଜାଗାରେ ଠାକୁର କରିକିରି, ବିଭିନ୍ନ ପ୍ରକାର ଠାକୁର କରିକିରି, ଦେବାଦେବୀ କରିକିରି ପୂଜା କରୁଥିଲେ। କିନ୍ତୁ ଠାକୁରଙ୍କର ସ୍ୱପ୍ନାତ ହେଲା ବା ସ୍ୱପ୍ନାଦେଶ ହେଲା ଏବଂ ଠାକୁର ନିଜେ ଆବିର୍ଭାବ ହେଲେ। ଧୀରେ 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 ଠାକୁର ବଢ଼ିଲେ ଏବଂ ଠାକୁର ଯେଉଁ ପର୍ଯ୍ୟନ୍ତ କ'ଣ ଘଟିଥିଲା ଘଟଣା, ଆସନ୍ତୁ ସିଧାସଳଖ ପଚାରିବା। ଆଜି ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଏ ସ୍ଥାନକୁ ଆସୁଛନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି, ଗୁଆ ବସଉଛନ୍ତି, ବିଭିନ୍ନ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି। ତେଣୁ ଏସବୁ ଘଟଣା ଆମେ ତାଙ୍କ ମୁହଁରୁ ନ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଶୁଣିବା ତାଙ୍କର ଅଭିଯୋଗ କ'ଣ, କେମିତି ଆସିଲେ। ଆପଣମାନେ ଦେଖନ୍ତୁ, ମୋ ପଛପଟକୁ ମୋ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ କେମିତି ପ୍ରକୃତରେ ଠାକୁର ଆସିଲେ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ସୁଜିତ ନାୟକ। ମୁଁ ପୁରୀରେ ପଢ଼ୁଥିଲି। ପୁରୀରେ ପଢ଼ୁଥିବା ପରେ ମୁଁ ମୋ ଗାଁକୁ ଫେରି ଆସିଲି। ଆସିବାର ପରେ ସେତେବେଳେ ମୋର ହେଇଥିଲା 12 ବର୍ଷ। 12 ବର୍ଷରୁ ଏଠି ମୁଁ ରହିଥିଲି। ତାପରେ ମୁଁ ମାଟିରେ ବନେଇ ବନେଇ ଦେବତା ଖେଳୁଥିଲି। ଖେଳୁ ଖେଳୁ ମା ନିଜେ ଆବିର୍ଭୂତ ହେଲେ।
କେମିତି କ'ଣ କେମିତି ଆବିର୍ଭୂତ ହେଲେ?
ଦଶହରା ଥିଲା ମାସେ, ଗୋଟେ ରାତିରେ ଘଡ଼ଘଡ଼ି ଚଡ଼ଚଡ଼ି ଯେତେବେଳେ ବରସୁଥାଏ, ସେତେବେଳେ ମା ବାହାରିଛନ୍ତି। ଆଉ ମାଟି ଫଟେଇକି ଫାଷ୍ଟ ମାଆଙ୍କର ଏକ ମୁଣ୍ଡ ବାହାରିଲା। ମୁଁ ଦେଖିଲି, କାହାକୁ କିଛି କହିଲି ନାହିଁ। ତାପରେ ଅଣ୍ଟେ ବାହାରିଲେ ଯେତେବେଳେ ମା, ଯେତେବେଳେ କହିଲି ଲୋକମାନଙ୍କୁ, କେହି ବିଶ୍ୱାସ କରିଲେ ନାହିଁ। ମୁଁ କିସ କଲି, ମୋବାଇଲରେ ଫଟୋ ଉଠେଇକି ମୋର ବାପା ମା ଘରକୁ ପଠେଇଦେଲି, ସମସ୍ତଙ୍କୁ ଭାଇରାଲ କରିଦେଲି। ମା ସେ ଅଣ୍ଟାରେ ନେଇ ରହିଲେ। ମା କହିଲେ, ତୁ ମୋତେ ଅଣ୍ଟାରେ ଫଟୋ ଉଠେଇକି ସମସ୍ତଙ୍କୁ ଦେଖେଇଲୁ, ମାନେ ମୁଁ ଅଣ୍ଟାରେ ନେଇ ରହିବି ବୋଲି ମା ଏତିକି ସ୍ୱପ୍ନ ଆଦେଶ ଦେଲେ।
ତାପରେ କ'ଣ ହେଲା ଘଟଣାଟି ଯେତେବେଳେ ପ୍ରଘଟ ହେଲା, ତାପରେ ମା ଆଉ ବଢିଲେ ନା ବଢିଲେନି?
ନା, ମା ଆଉ ବଢ଼ିଲେନି, ସେତିକିରେ ହିଁ ରହି। ମାଆଙ୍କର ଏକ କଳା ଧାରଣର ସେ ପଥର ଥିଲା। ମା କହିଲେ ଯେ ମୋତେ ନାଲି ରଙ୍ଗ ଦେବୁ, ମୁଁ ବ୍ରହ୍ମପୁରରୁ ଆସିଛେ ମା ବୁଢ଼ୀ ଠାକୁରାଣୀ, ତୁ ମୋତେ ପୂଜା ଦେବୁ ବୋଲି ମା ମୋତେ ସ୍ୱପ୍ନ ଆଦେଶ ଦେଲେ।
ଦେଖନ୍ତୁ, ଲୋକମାନଙ୍କର ବିଶ୍ୱାସ ଦରକାର, ସେତିକି ବିଶ୍ୱାସ ଆପଣ ଦିଅନ୍ତୁ ଯେ ପ୍ରକୃତରେ ମା ଯେଉଁ ଆବିର୍ଭାବ ହେଲା, ପ୍ରକୃତରେ ସିଏ କୋଉ ମୂର୍ତ୍ତି ନା ନିଜେ ଲୋକମାନଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ପ୍ରକୃତରେ ଠାକୁର ଆବିର୍ଭାବ ହେଲେ ନା କ'ଣ କେମିତି। ଯେଉଁ ମୂର୍ତ୍ତିଟା, ଯେଉଁ ଧାତୁଟା ଦେଖିଲେ ମୂର୍ତ୍ତି ହେଇଛି, ପ୍ରକୃତରେ ସେ ଧାତୁ କ'ଣ?
ସେ ଧାତୁ ତ କହିପାରିବୁନି ସେ ଧାତୁ କ'ଣ। ବାକି ସେ ଧାତୁ ବହୁତ ଘୁର୍ଣ୍ଣ ଅବସ୍ଥାରେ ଥିଲା ସେ ମୂର୍ତ୍ତି। ତାକୁ ଆମେ ମାଆଙ୍କୁ ରଙ୍ଗ ଦେଇ, ତାକୁ ଚିକିଣେଇ, ମାଆଙ୍କୁ ଆଖି କାନ କରି, ମାଆଙ୍କୁ ସଜେଇକି ମାଆଙ୍କର ସଜସାଜ କରିଛୁ। ମୋ ସାଙ୍ଗରେ ଯିଏ ଥିଲା, ପ୍ରଥମେ ମାଆଙ୍କୁ ଦେଖିଥିଲା, ତାଙ୍କୁ ପଚାରନ୍ତୁ।
ଦେଖନ୍ତୁ, ତାପରେ ମାଆଙ୍କୁ ଯିଏ ଦେଖିଥିଲା ତାଙ୍କୁ ମଧ୍ୟ ପଚାରିବା। ଯେହେତୁ ଆଜି ଲୋକାରଣ୍ୟ ହେଉଛି, ଏଠି ଜନସମାଗମ ହେଉଛି, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ତେଣୁ ତାଙ୍କୁ ମଧ୍ୟ ପଚାରିବା। ଆପଣ କ'ଣ ଦେଖିଲେ?
ଆଜ୍ଞା, ମୁଁ ଯେତେବେଳେ ଘରୁ ପୁଅ ଡାକିଲା, ଟିକେ ଅପା ଦେଖିବା, ମୁଁ କହିଲି ହଉ ଦେଖିବା। ଆଉ ମୁଁ ଯେତେବେଳେ ଘରେ ପଶିକି ଦେଖିଲି, କଳା ମୂର୍ତ୍ତି ହେଇକିରି ଟିକେ ବାହାରିଥିଲେ। ସେ ତାର ଫଟୋ ଉଠେଇ ଛାଡ଼ି ଦେଇଛି। ଆଉ ହଁ, ଫଟୋ ତ ଉଠେଇଛୁ, ଆଉ କାହିଁ କାହାକୁ ଡାକିବା, ଆମେ ଏତିକିରେ ପୂଜା ପାଠ କରିବା ଆରମ୍ଭ କରିବା। ଆଉ ଆମେ ସେଠି ଆରମ୍ଭ କଲୁ। ଆଉ
ତାପରେ ବର୍ତ୍ତମାନ ପ୍ରକୃତରେ ପଚାରିବା, ଆଉ ଜଣେ ଅଛନ୍ତି ଭକ୍ତ, ପ୍ରକୃତରେ ପଚାରିବା କ'ଣ ଆପଣ ଜାଣିଛନ୍ତି। ଆପଣ ତ ଏଠି ଜାଣିଛନ୍ତି, ଜଣାଶୁଣା ଲୋକ, ପ୍ରକୃତରେ ଘଟଣାଟି କ'ଣ ଥିଲା?
ଆଜ୍ଞା, ମୁଁ ତାଙ୍କ ପୁଅର ମା। ମୁଁ ଏଠି ନଥିଲି। ଆଉ ସେ ପୁଅ ଯେତେବେଳେ ସେ କହିଲେ, ବୋଉ ଆଉ ଆମ ଘରେ ଏମିତି ସେମିତି ଠାକୁର ବାହାରିଛନ୍ତି, ସେଠୁ ସେ କହିବାରୁ ଆମେ ଜାଣିନୁ। ତାକୁ ଦଶହରା
ଫୁଲ ଫୁଟିବା ଘଟଣାଟା କ'ଣ?
ଫୁଲ ଫୁଟିବାଟା ଏମାନେ ଦେଖିଛନ୍ତି ସମସ୍ତେ।
କ'ଣ ଦେଖିଛନ୍ତି କୁହନ୍ତୁ?
ଆମକୁ ଡାକିଲା ପୁଅ, ଡାକିଲା, ଏଇ ନାନା ଲୋ, I ଦେଖିବ, I ଫୁଲ ଫୁଟିଛି। ଆଉ ଦେଖିଲା ବେଳେ ତିନିଟା କଲର, ଗୋଟେ ଧଳା।
କୋଉ ଗଛରେ କୋଉ ଫୁଲ ଫୁଟିଥିଲା?
ତୁଳସୀ ଗଛରେ ଫୁଲ ଫୁଟିଥିଲା।
କୋଉ ଫୁଲ?
ମନ୍ଦାର ଫୁଲ।
କୋଉ କଲର?
ଗୋଟେ ଧଳା, ଗୋଟେ ପିଙ୍କ କଲର, ଆଉ ଗୋଟେ ଲାଲ କଲର ପ୍ରଥମ ଦିନ। ତା ପର ଦିନ ଗୋଟେ କଢ଼ ଥିଲା, ଆଉ ତାପରେ ଦିଟା ଲାଲ ଲାଲ ଫୁଲ ଫୁଟିଥିଲା, ଆମେ ଦେଖିଥିଲୁ।
ଦେଖିଥିଲେ।
ଆଉ ଠାକୁର ପୂଜା କଲେ ବି ଡାକେ, ଆଉ ଆସ ବୋଲି ଆମ ଘରମାନଙ୍କୁ। ଆଉ ଟାଇମ୍ ପାଇନେ ଟିକେ ଆସୁ ଦେଖିତେ ଆଉ।
ଦେଖନ୍ତୁ, ଅଲୌକିକ ଶକ୍ତି ଯେ ତୁଳସୀ ଗଛରେ ବିଭିନ୍ନ ପ୍ରକାର ଫୁଲ ଫୁଟିଛି କହିବାର ତାଙ୍କର କହୁଛନ୍ତି। ଆମ ଅଛନ୍ତି, ସିଧାସଳଖ ପଚାରିବା, ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ମୁଁ ଦୀର୍ଘ ଦିନ ହେଇକି ମୋ ଦେହ ଖରାପ ହେଇକି ପଡ଼ିକି ରହିଥିଲି। ମୁଁ ଲୋକ ବିଶ୍ୱାସ କରନ୍ତିନି ତାନ୍ତ୍ରିକ ସାଧନା କ'ଣ କି ଲୋକ ଦେହ ଖରାପ ହେଲେ କ'ଣ କରନ୍ତି। ମୋ ବାପା ମା ମୋତେ କଟକ, ଭୁବନେଶ୍ୱର ସବୁଆଡ଼ୁ ମେଡ଼ିକାଲରୁ ବି ଫେରେଇଛନ୍ତି। ମୁଁ ବହୁତ ଆଡ଼ୁ ମେଡ଼ିକାଲରୁ ବି ଫେରିକି ଆସିଛି। ଆସି ସାରିଲା ପରେ ମୁଁ ବି ଠାକୁର ପୂଜା କରୁଥିଲି, କିନ୍ତୁ ମୁଁ ମାଆଙ୍କର ବିଶ୍ୱାସରେ ବହୁତ ଦିନ ଜଗିକିନା ରହିଥିଲି। ଆଉ ଏମିତି ଉଠିବାକୁ ବି ମୁଁ ଶକ୍ତି ପାଉନଥିଲି କି ମୋତେ ବିଛଣାକୁ ଜିନିଷ ନେଇଯାଆନ୍ତି, ମୁଁ ଝାଡ଼ା ପରିସ୍ରା ବି କରେ। ଆଉ ମାଆଙ୍କର ଆଜି ଆଶୀର୍ବାଦରେ ମୁଁ ନିଜେ ଛିଡ଼ା ହେଇକି, ମୋ କିଡ଼ନୀ ଖରାପ ଅଛି, ମୁଁ କିଡ଼ନୀ ଖରାପ ହେଲା ପରେ ମୋ ଜମିବାଡ଼ି ସବୁ ବିକି ଦେଇ ସାରିଲା ପରେ ବି ମାଆଙ୍କ ପାଖକୁ ନେଇକି ଆସିଲା ପରେ ଆଜି ମୁଁ ଛିଡ଼ା ହେଇଛି। ଛିଡ଼ା ହେଇକି ମାଆଙ୍କର ସେବକ ସାଜିକି ମୁଁ ସେବା
ଦେଖନ୍ତୁ, ତାଙ୍କର ବିଶ୍ୱାସ ହେଇଛି, ସିଏ ମଧ୍ୟ ନିଜେ ଭଲ ହେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ପଚାରିବା, ପ୍ରକୃତରେ ତାଙ୍କର ପ୍ରକୃତରେ କ'ଣ ଘଟଣା ଥିଲା। ଆସନ୍ତୁ, ଆପଣଙ୍କର କ'ଣ ଥିଲା ଟିକେ କହିବେ, କୁହନ୍ତୁ, କ'ଣ କେମିତି ଠାକୁରଙ୍କର କ'ଣ ଲାଭ ପାଇଛନ୍ତି?
ଆଜ୍ଞା, ଭୁବନେଶ୍ୱର।
ମୁହଁରୁ ଲୁଗା ଖୋଲନ୍ତୁ।
ଏଇ ହଉଛି ଧାନ ପତ୍ର ଆଜ୍ଞା ବାହାରିଲା, ବାଜିଲା। ବାଜିଲା ଯାଇକି ଗୋଟେ ଲୋକ ଘରେ ଯାଇକି କରିଦେଲା। କରିଦେଇକି ଆଜ୍ଞା ଭୁବନେଶ୍ୱରରେ 13 ଦିନ ରହିଲି ଆଖି ନାକିରି। ତାପରେ ଯାଜପୁରରେ ରହିଲି ଦିନେ, ଆଉ କେଉଁଝରକୁ ସବୁବେଳେ ରିପୋର୍ଟ କଲି। ତାପରେ ଆଜ୍ଞା ସେଠି ସୁଗାର ବାହାରିଲା କହିଲା। ତାପରେ ବାହାରିଲା ଯେମିତି କହିଲା ଆଉ ହେଇପାରିବନି ଅପରେସନ୍। ତାପରେ ପଳେଇ ଆସିଲି ଆଜ୍ଞା। ଆଖି ସବୁ ବାହାରି ପଡ଼ିଥିଲା। ତାପରେ ଏଇ ମାଆଙ୍କ ପାଖକୁ ଆସିକିରି ଆଖି ଭିତରକୁ ଭିତରକୁ ପଶି ଯାଉଛି, ଆଉ ଆଖି ବି ଦେଖାଯାଉଛି ଟିକେ ଆଜ୍ଞା।
ଧୀରେ ଧୀରେ ପଶିଛି ଆଖି।
ହଁ, ପଶି ଯାଉଛି ଆଜ୍ଞା।
ଦେଖନ୍ତୁ, ତାଙ୍କର ମଧ୍ୟ ଆଖି କିଛି ଭଲ ହେଇଛି ବୋଲି ସିଏ ତାଙ୍କର ସିଏ କହୁଛନ୍ତି। କିନ୍ତୁ ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରିବା ପ୍ରକୃତରେ କ'ଣ ହେଇଛି ଘଟଣା। ଆସନ୍ତୁ ପଚାରିବା ସିଧାସଳଖ, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଗୋଟେ ମଙ୍ଗଳବାର ଆସିଲି, ମାଆକୁ ଦର୍ଶନ କଲି। ମା ମୋ ଘରକୁ ଯିବି ବୋଲି ବହୁତ ଇଚ୍ଛା କଲେ। ଗଲେ ମୋର ଯେଉଁ ଜିନିଷ ଥିଲା ମା ମୋର ଆଣି ବସିଲେ। ହେଲେ ମୁଁ ମା ଆଣି ସାରିଲା ପରେ ମୁଁ ଏଇନା ବହୁତ ଶାନ୍ତିରେ ରହିଛି, ଆଉ ନା ମୋର କିଛି ନାହିଁ। ମୁଁ ଏତେ ବିଶ୍ୱାସ କଲି ମାଆକୁ ଯେ କହିବାନି। ମା ଗଲେ ଯେମିତି ମୋ ଘର ଏଇନା ବହୁତ ହାଲକା ରହିଛି।
ଦେଖନ୍ତୁ, ସିଏ ମଧ୍ୟ ବିଶ୍ୱାସ କରିଛନ୍ତି, ତାଙ୍କର ମଧ୍ୟ ଦୂର ହେଇଛି ଯାହା ସମସ୍ୟା ଥିଲା। ଆଉ ଜଣେ ଅଛନ୍ତି ଭକ୍ତ, ପଚାରିବା। ଇଏ ଜଣେ ଜଣାଶୁଣା ଲୋକ, ଜଣେ ଆଡଭୋକେଟ୍, ସେ ନିଜେ ଆସିଛନ୍ତି, ତାଙ୍କର ପରିଚୟ ନେବା। ସାର୍, ଆପଣଙ୍କର ନାଁଟା ଖାଲି କହିବେ।
ମୋ ନାଁ ହେଉଛି ସମ୍ରାଟ କିଶୋରୀ ରାଜ, ଜିଲ୍ଲା ଓକିଲ ସଂଘର ଜଣେ ମୁଁ ସଦସ୍ୟ।
ପ୍ରକୃତରେ ଘଟଣାଟି ଆଜି ଯେଉଁ ଅଲୌକିକ ଶକ୍ତି ଏଠି ଠାକୁର ଆବିର୍ଭାବ ହେଇଛନ୍ତି, ମା ଆବିର୍ଭାବ ହେଇଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ ଆଉ କ'ଣ ଜାଣିଛନ୍ତି?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଭକ୍ତିରେ ଭଗବାନ, ପୂଜକର କେବେ ଭଗବାନ ହେଇନଥାନ୍ତି। ପ୍ରଥମତଃ ଯେଉଁଟାକି ମୁଁ ଆଜି ମୋ ସ୍ତ୍ରୀଙ୍କ ସାଙ୍ଗରେ ଏଠି ଆସିଲି ଏବଂ ଯାହା ମୁଁ ଦେଖିବାକୁ ପାଉଛି ଯେ ସର୍ବପ୍ରଥମେ ମାଆଙ୍କର ଯେଉଁ ଅଲୌକିକ ଶକ୍ତି ରହିଛି, ତାହା ହେଉଛି ଲୋକଙ୍କ ନଜର ଉପରକୁ ଯେଉଁଟାକି ଦୃଷ୍ଟି ଆକର୍ଷଣର ଜିନିଷ। ଆଉ ଯେଉଁଟାକି ଆମ ଜଙ୍ଘିରା 8 ନମ୍ବର ୱାର୍ଡ଼ରେ ବ୍ରଜବନ୍ଧୁ ପ୍ରଧାନଙ୍କ ଘରେ ଯେଉଁ ମୁଁ ଯାହା ଦେଖିବାକୁ ପାଇଲି, ତାହା ଆଜି ମୁଁ କହିବାକୁ ଯାଉଛି ଯେ ତାଙ୍କ ଘରେ ବହୁତ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ସର୍ବପ୍ରଥମେ ତାଙ୍କର ଦେହ ପା ବହୁତ ଖରାପ ରହୁଥିଲା। ବହୁତ ମେଡ଼ିକାଲ ସେମାନେ ଟ୍ରିଟମେଣ୍ଟ କରିବା ପରେ ବି କୌଣସି ସଫଳତା ପାଉନଥିଲେ। ତ ସେ ମାଆଙ୍କର ଆଦେଶ ନେଇ ସେଠି ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ବର୍ତ୍ତମାନ ତାଙ୍କ ଘରଟି ବହୁତ ସୁଖପୂର୍ଣ୍ଣମୟ ଅଛି।
ଦେଖନ୍ତୁ, ଗ୍ରାମବାସୀମାନଙ୍କର ଗୋଟିଏ କଥା ଯେ ମା ପ୍ରକୃତରେ ଭଲ କରୁଛନ୍ତି। ପ୍ରକୃତ ଯିଏ ଅନେକ ଭକ୍ତ ଅଛନ୍ତି, ମୁଁ କ୍ୟାମେରା ମୋର ଯେ ସହଯୋଗୀ ଅଛନ୍ତି ଦେଖେଇବେ। ହଁ, ଆଙ୍କୁ ଆପଣଙ୍କର କ'ଣ ସମସ୍ୟା ସମାଧାନ ହେଇଛି?
ମୋ ପୁଅ ଏପଟ ସେପଟ ହେଉଥିଲା, ସେ ଘରେ ମାଡ଼ଗୋଳ କରିକି ଇଏ ହେଲା 2 ଦିନ ପରେ। ତାପରେ ମା କହିଲେ ମୁଁ ଦୋକାନରେ ମୁଁ ରହିବି ବୋଲି କହିଲା। ଆଉ ମା କତିକି ଚାଲ ଟିକେ ଦେଖେଇକି ଆସିବୁ, ତାପରେ ମୁଁ ପଳେଇବି ବୋଲି କହିଲା ବେଳେ ଏଠି ବସିଥିଲେ ଦାସୀ ହେଇକି ଅବତାର ହେଇକି ମା ପାଖରେ ଆସିଲା କତିରୁ ପାଇଟି କରିକି ଭଲ କରିଛନ୍ତି। ମୋର ବିଶ୍ୱାସ ଅଛି ଆଉ ମା ପାଖରେ ଆଉ।
ବିଶ୍ୱାସ ହିଁ ଭଗବାନ, ତେଣୁ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ, ମୁଁ ସହଯୋଗୀ ଦେଖିବି, ଏଇ ଘରେ ଠାକୁର ଅଛନ୍ତି। ଆପଣ ଦେଖନ୍ତୁ, ଏକ ଭଙ୍ଗା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଘରେ ହିଁ ଠାକୁର ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି, ଭକ୍ତ ମୋ ସହଯୋଗୀ ଦେଖାଉଛନ୍ତି କେତେ ଭକ୍ତ ଏଇଠି ଅଛନ୍ତି। ଧୀରେ ଧୀରେ କ୍ୟାମେରା ପର୍ସନ ଯିଏ ଅଛନ୍ତି ସେ ଦେଖାଉଛନ୍ତି ଯେ ଭକ୍ତଙ୍କର ସମାଗମ କିପରି ହେଇଛି। ଦେଖନ୍ତୁ, କୋଳାହଳପୂର୍ଣ୍ଣ ରହିଛି। ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟି ବର୍ତ୍ତମାନ ମାଆଙ୍କର ଆବିର୍ଭାବରେ ନିଶ୍ଚିତ ଭାବରେ ମୁଁ ଦେଖୁଛି ହଜାର ହଜାର ଲୋକ ଆସୁଛନ୍ତି, ସେମାନେ ମାନସିକ କରୁଛନ୍ତି, ଗୁଆ ବସଉଛନ୍ତି, ସେମାନଙ୍କର ମାନସିକ କିଛିଟା ପୂର୍ଣ୍ଣ ହେଇଛି। ଆଜି ମଧ୍ୟ ଜଣାଶୁଣା ହେଇଗଲାଣି ସାରା ଅଞ୍ଚଳରେ ଏବଂ ଲୋକମାନେ ଆସୁଛନ୍ତି। ଆଗକୁ ଆଗକୁ ବହୁତ ଭକ୍ତ ଏଇଠି ସମାଗମ ହେଉଛି। ଆଉ ଜଣେ ଭକ୍ତ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର କ'ଣ ମାନସିକ ପୂରଣ ହେଇଛି।
ମାନେ ମୋ ଜୀବନରେ ଆଜିଠୁ ମୋର ଛୋଟବେଳୁ ପିଢ଼ି କଥାରୁ ମୋର ଦେହ ଖରାପ ସବୁ ହେଉଥାଏ। ମାନେ ଯେଉଁଠି ଯେଉଁଠି ଦେଖେଇଲେଲି ସେ ଗୋଟେ କଥା ହିଁ କହିଚାଲିଲେ। ଆଉ ଏଇ ମାଆଙ୍କ କତିକି ମୁଁ ଆସିକି ମୋର ଦେହ ଆଜି ଭଲ ସୁସ୍ଥରେ ଅଛି।
ନିଶ୍ଚିତ ଭାବରେ ଏ ମାଆଙ୍କର ଆଶୀର୍ବାଦ ଯଦି ଥାଏ, ନିଶ୍ଚିତ ଭାବରେ ଜଗତ ମଙ୍ଗଳ ହେବ ଏବଂ ସାରା ବିଶ୍ୱ ମଧ୍ୟ ମଙ୍ଗଳ ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜଙ୍ଘିରାରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ବବଲୁଙ୍କ ସହ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।